ଆପଣ ଜାଣି ଦରକାର ଥିବା ଦରକାର ଯେ ଏ ସରକାର ହେଉଛି ନୂଆ ସରକାର, ଏଙ୍କର ଅଭିଜ୍ଞତା କମ୍ ରହିଛି। ମୋର ପ୍ରଥମ ପ୍ରସ୍ତାବ ରହିବ ଯେ ସେ ଅଭିଜ୍ଞତା ସମ୍ପନ୍ନ ଅଫିସରମାନଙ୍କୁ କିମ୍ବା ଯେଉଁମାନେ ବ୍ୟବସ୍ଥାବଳୀରେ ପୂର୍ବରୁ ରହୁଥିଲେ ତାଙ୍କମାନଙ୍କର ସହଯୋଗ ନେଇ ଯଦି ଶ୍ରୀମନ୍ଦିରର ସମସ୍ତ କାର୍ଯ୍ୟ କରାଯାଏ, ତାହେଲେ ସବୁ ଜିନିଷ ଶୃଙ୍ଖଳାର ସହିତ ହେଇପାରିବ। ଏ ଯେଉଁ ପାସ୍ ସମ୍ବନ୍ଧରେ ଆପଣ କଥା କହୁଛନ୍ତି, ଆପଣ ଦେଖିଥିବେ ଯେ କୋଭିଡ଼ ପିରିୟଡ଼ରେ, କରୋନା ପିରିୟଡ଼ରେ ରଥଯାତ୍ରା ହେଲା, କେତେ ସୁନ୍ଦର ଭାବରେ ରଥଯାତ୍ରା ମାନେ ହେଇପାରିଥିଲା। ତା କାରଣ ହେଉଛି ଯେ ଲୋକମାନଙ୍କୁ ବାରଣ କରାଗଲା ରଥ ପାଖକୁ ଆସିବା ପାଇଁ, ନିଜ ନିଜ ଘରେ ରହି ଦେଖିବା ପାଇଁ। ସେଇଭଳି ଏ ବର୍ଷ ମଧ୍ୟ ଯେଉଁଭଳିଆ ବିଶୃଙ୍ଖଳା ହେଲା, ତାର କାରଣ ହେଉଛି ଯେ ବ୍ୟବସ୍ଥାବଳୀ ଭିତରେ ଅନେକ ତ୍ରୁଟି ରହିଲା। ରଥ ଟଣା ହେବାରେ ଡେରି ହେବାର କାରଣ ଲୋକ ବହୁତ ଭିଡ଼ ରହିଲେ, କାମ ସବୁ ଠିକ୍ ସମୟରେ ହେଇପାରିଲା ନାହିଁ। ତ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରିବା ପାଇଁ ଚାହିଁବି ଯେ ଶ୍ରୀମନ୍ଦିର ଭିତରେ ଯେଉଁ ବିଭିନ୍ନ ସମୟରେ ବିଶୃଙ୍ଖଳା ହେଉଛି, ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ଅନୁସନ୍ଧାନ କରନ୍ତୁ, ଦେଖନ୍ତୁ ଯେ ଏକୁ ଶୃଙ୍ଖଳା କେମିତି ଆଣିହେବ। ମୁଁ ଭାବୁଛି ବୋଧେ ସେମାନେ ଭାବୁଛନ୍ତି ଯେ ଶ୍ରୀମନ୍ଦିର ଭିତରେ ଶୃଙ୍ଖଳା ଆଣିବା ବହୁତ କଷ୍ଟକର କାମ। ମୋତେ କାହିଁ ସେଟା ଲାଗୁନାହିଁ। ତା କାରଣ କ'ଣ? ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି ଏଣ୍ଟ୍ରି ଗେଟ୍ରେ ଆପଣ ଦେଖିବେ, ଯେକୌଣସି ଜାଗାରେ ଦେଖିବେ, ଭିଆଇପିଙ୍କ ନାଁରେ ଆପଣଙ୍କ ମନ୍ଦିର ପ୍ରଶାସନ ତରଫରୁ ହଉ କି ପୋଲିସ ତରଫରୁ ହଉ କି ଜେଟିପି ତରଫରୁ ହଉ, ବିଭିନ୍ନ ଲୋକ ସବୁବେଳେ ଲୋକଙ୍କୁ ଧରିକିରି ଭିତରକୁ ନେଇକିରି ବିଭିନ୍ନ ଗେଟ୍ ମାଧ୍ୟମରେ ଦର୍ଶନ କରୁଛନ୍ତି। ୟା ଦ୍ୱାରା କ'ଣ ହେଉଛି ନା ଅନ୍ୟମାନେ ମଧ୍ୟ ଧସେଇ ପଶୁଛନ୍ତି, କିଏ କହିକି ପଶିଯାଉଛି, ପଣ୍ଡାମାନେ ତାଙ୍କର ଗୁମାସ୍ତାମାନେ ନେଇକି ଯାଉଛନ୍ତି, ବିଭିନ୍ନ କଥା ନେଇକି ଯାଉଛନ୍ତି। ସୋ ଚାରିପଟ ଗୋଟେ ବିଶୃଙ୍ଖଳାର ବାତାବରଣ ସୃଷ୍ଟି ହେଉଛି। ସୋ ମୋର ଏତିକି ଅନୁରୋଧ ଆପଣ ମାଧ୍ୟମରେ, ଏଗୁଡ଼ା ସବୁ ଅନୁଧ୍ୟାନ କରାଯାଉ। ଏତେ କଷ୍ଟ କାମ ଏଇଟା ମୋତେ ତ ମନେ ହେଉନି। ମୋତେ ଲାଗୁଛି ଏକୁ ଖାମଖିଆଲ ଭାବରେ ନେଇଥିବାରୁ ଶ୍ରୀମନ୍ଦିର ଭିତରେ ଆଉ ଶ୍ରୀମନ୍ଦିର ବାହାରେ ମଧ୍ୟ ନୀତିକାନ୍ତି ଯେମିତି ରଥଯାତ୍ରା ହେଲା ଇତ୍ୟାଦି ଇତ୍ୟାଦି ସବୁଯାକ ବିଶୃଙ୍ଖଳାର କାରଣ ଏହା ହେଉଛି ଯେ ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଅନୁସନ୍ଧାନ କରି ଅଭିଜ୍ଞତାପୂର୍ଣ୍ଣ ଲୋକଙ୍କୁ ରଖି ଯାହା ଯାହା ନିର୍ଦ୍ଦିଷ୍ଟ ପଦକ୍ଷେପ ନେବା କଥା ନିଆଯାଉନାହିଁ। ଆଦୌ ଦରକାର ନାହିଁ 2500 ପାସ୍, 500 ପାସ୍ ବି ଦରକାର ନାହିଁ। କ'ଣ କରିବେ ତା ଦେହରେ? ଖାଲି ସେମାନେ ନିଜର ବାହାଦୁର ଦେଖିବା ପାଇଁ କର୍ଡନ ଭିତରେ ରହିକି କର୍ଡନ ପାସ୍ ଖଣ୍ଡେ ଧରିକିରି ଦେଖେଇ ବୁଲିବା କଥା, କ୍ୟାମେରା ବୁଲୁଛି, ଭିଡ଼ିଓ ବୁଲୁଛି, ସଦା ଟିଭିରେ ସେମାନେ ଦେଖାଯିବେ, ଏହା ହେଉଛି ବ୍ୟବସ୍ଥା। ସେମାନେ ତ 2500 ଲୋକ, ସରକାର କହିପାରିବେ କି କାହାକୁ କ'ଣ ଦାୟିତ୍ୱ ନିୟୋଜିତ କରିଥିଲା ତା ଭିତରେ ଥିଲେ? 2500 ଭିଆଇପି ବି ଥିଲେ ବି କହିପାରିବେ କି? ଏ ପାସ୍ ତ ଗୋଟେ ଏକ ମାନେ କଣ୍ଟ୍ରୋଭର୍ସି କ'ଣ କହିବି, ଏଇଟା ଗୋଟେ ତାକୁ କହନ୍ତି ଗୋଟେ ସ୍କାଣ୍ଡାଲ କହିଲେ ଚଳିବ। ଏ ପାସ୍ ତ ବିଭିନ୍ନ ଲୋକ ନେଇ ତାକୁ ବିକ୍ରି କରିଦେଉଛନ୍ତି। ତ ୟା ଉପରେ ବିଶେଷ ଗୁରୁତ୍ୱ ଦିଆଯାଉ। 2500 କଥା ଛାଡ଼ନ୍ତୁ, ମୋତେ ଲାଗୁଛି 500 ମଧ୍ୟ ଆବଶ୍ୟକତା ନାହିଁ।